ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସୁପ୍ରିୟା ମହାପାତ୍ର।
କୋଉଠୁ ଆସିଛନ୍ତି ମା ଆପଣ?
କଟକରୁ ଆସିଛି, ତାଳମଣ୍ଡଳୀ।
କ'ଣ ହେଲା ପ୍ରଭୁଙ୍କୁ ନେଇ ସେ ଦିନ ଆପଣଙ୍କର ମନେ ରଖିଛନ୍ତି, ଭାରି ଖୁସି, ବିଶ୍ୱାସ, କ'ଣ ଅନୁଭୂତି ହେଲା?
ମୋ ଅନୁଭୂତି, ମୋ ସ୍ୱାମୀଙ୍କର ହାର୍ଟ ବାହାରିଥିଲା, ଠାକୁର ନେଇନା ତାଙ୍କୁ ଭଲ କରିଛନ୍ତି। ଏଇଟା ଅନୁଭୂତି। ଠାକୁରଙ୍କୁ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବୁଦ୍ଧି।
ରୁହନ୍ତୁ ରୁହନ୍ତୁ ମା, କହିବେ ଅନୁଭୂତି, ଭଲ ଅନୁଭୂତିଟି ଆଣିଛନ୍ତି। କ'ଣ ଏମିତି ସାରିଦେଲେ ଆପଣ କହିପାରିବେ ନା ବ୍ୟସ୍ତ ଅଛନ୍ତି?
କାନ୍ଦ ଆସୁଛି, କହିପାରିବିନି।
କହିପାରିବେନି। ସ୍ୱାମୀଙ୍କର କ'ଣ ହଠାତ୍ କେମିତି କ'ଣ ହେଲା?
ହଠାତ୍ କାଶ ହେଲାରୁ ହାର୍ଟ ବାହାରିଲା। ତାଙ୍କୁ ଧରିକିନା ପଳେଇଲୁ ଏମ୍ସକୁ, ସେଇଠି ମିଳୁନଥିଲା। ଠାକୁରଙ୍କ କୃପାରୁ ସେଇଠି ଆସିଗଲା, ଖବର ଆସିଗଲା। ସମସ୍ତେ ଭାବିଲେ ସାହାଯ୍ୟ କରିଛନ୍ତି ବୋଲି, କିନ୍ତୁ ଠାକୁର ଦେଇଛନ୍ତି ସାହାଯ୍ୟ ଏଇଟା। ତାଙ୍କୁ ଆମେ ଭାବିନଥିଲୁ ସେ ବଞ୍ଚିବେ ବୋଲି।
ଠାକୁରଙ୍କ ଦୟାରୁ ବଞ୍ଚିଗଲେ, ଇଏ ତ ସବୁଠୁ ବଡ଼ କୃପା ମହାପ୍ରଭୁଙ୍କର। ଆପଣ ସେତିକି ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ସିଏ ବି ମଧ୍ୟ ବିଶ୍ୱାସ କରନ୍ତି?
ଆଜ୍ଞା, ସେ ବହୁତ ବିଶ୍ୱାସ କରନ୍ତି, ବହୁତ ବିଶ୍ୱାସ କରନ୍ତି।
ଯେତେବେଳେ ଏ ପ୍ରକାର ଘଟଣା ଘଟିଲା, ଆପଣଙ୍କ ପରିବାର ଭିତରେ ଗୋଟେ ଭୟ ସୃଷ୍ଟି ହେଇଥିବ।
ଆଜ୍ଞା, ବହୁତ ଭୟ, ବହୁତ ଭୟ ଲାଗିଲା, ପାଦରୁ ମାଟି ଖସିଗଲା। ପ୍ରଭୁଙ୍କ କୃପାରୁ କିନ୍ତୁ ସେ ଭଲ ହେଇଗଲେ।
ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଆପଣଙ୍କର ଥିଲା, ସେଇ ଦିନଠୁ ସମ୍ପୂର୍ଣ୍ଣ ଭାବେ କହିଲେ ମହାପ୍ରଭୁ ଆପଣଙ୍କର କୃପା ଏମିତି ଆମ ପରିବାର ପ୍ରତି ରହୁ।
ହଁ, ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, କୃପା ରହୁ।
ଏଇଲେ ସ୍ୱାମୀଙ୍କର କେମିତି ଅଛି ଦେହ?
ବହୁତ ଭଲ ଅଛନ୍ତି, ସ୍ୱାମୀ ବି ଆସିଛନ୍ତି।
ଆଉ ମନରୁ ସେ ଯେଉଁ ଭୟ ପ୍ରଭୁ କାଢ଼ିଦେଲେ?
ହଁ, ଭୟ କାଢ଼ିଦେଲେ।
କିନ୍ତୁ ସେ ଦିନ ଭାବିଲା ବେଳକୁ କାନ୍ଦୁଛନ୍ତି କାହିଁକି?
ସେଇଟା ଠାକୁରଙ୍କର ଭାବ ଆସିଗଲେ ଆଖିରୁ ଲୁହ ବାହାରି ପଡ଼େ।
ଆଖିରୁ ଲୁହ ଆସିଛି, ଆନନ୍ଦର ଲୁହ, ପ୍ରଭୁ ବଞ୍ଚେଇଛନ୍ତି ସ୍ୱାମୀ।
ଆନନ୍ଦର ଲୁହ, ପ୍ରଭୁଙ୍କୁ ଯେହେତୁ ସେ ବଞ୍ଚେଇଛନ୍ତି, ଆନନ୍ଦର ଲୁହ ଇଏ।
ଆନନ୍ଦ ଭିତରେ, ଖୁସି ଭିତରେ ପ୍ରଭୁ ହିଁ ରଖନ୍ତି ସମସ୍ତଙ୍କୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ହଁ, ମୁଁ ବହୁତ ସମୟ ଦେଖେ ଜୟ ଜଗନ୍ନାଥ ଟିଭି ଲାଇଭ୍, ସବୁବେଳେ ଦେଖେ।
ହଉ, ଆପଣ ସେମିତି ଜଗନ୍ନାଥକୁ ନେଇ ପରିବାର ଭିତରେ ରୁହନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।